ଆଜିର ଦିନରେ ଓଡ଼ିଆ ସିରିଏଲ୍ ଜଗତରୁ ବହୁ ଜଣ ଭଲ ପାଇ ବିବାହ କରିଛନ୍ତି, ମାନେ ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ଯୋଡ଼ି ହୋଇଯାଇଛନ୍ତି। ଆପଣମାନେ ସମସ୍ତେ ଓଲିଉଡ଼ ଦିବା ଲିପ୍ସା ମିଶ୍ରଙ୍କୁ ଜାଣିଥିବେ। ଆପଣ ତାଙ୍କୁ ଅନେକ ସିରିଏଲ୍ ତଥା ଫିଲ୍ମ ଆଲବମ୍ରେ ମଧ୍ୟ ଦେଖିଥିବେ। ତେବେ ସେ ଆଜି ପର୍ଯ୍ୟନ୍ତ ନିଜ ଲଭ୍ ଲାଇଫ୍ ବିଷୟରେ ଜଣାଇ ନଥିଲେ ମଧ୍ୟ ଗତକାଲି ସେ ନିଜ ଇନଷ୍ଟାଗ୍ରାମରେ ନିଜ ଲାଇଫ୍ ପାର୍ଟନରଙ୍କ ଫଟୋ ସେୟାର କରିଥିଲେ। ଗତକାଲି ସେ ତାଙ୍କର ଜନ୍ମଦିନ ଉପଲକ୍ଷେ ସେ ନିଜର ପାର୍ଟନରଙ୍କ ସହ ବାର୍ଥଡେ ସେଲିବ୍ରେସନ୍ କରିବା ସହିତ ନିଜ ମନରେ ଥିବା ତାଙ୍କ ପ୍ରତି ଭଲ ପାଇବାକୁ ଇନଷ୍ଟାରେ ମଧ୍ୟ ପ୍ରକାଶ କରିଥିଲେ। ତେବେ କହି ରଖୁଛୁ କି ଦୀର୍ଘ ଦିନ ହେବ ଲିପ୍ସା ମିଶ୍ର ତାଙ୍କ ସହ ସମ୍ପର୍କରେ ଥିଲେ ମଧ୍ୟ ଏହାକୁ ପ୍ରକାଶ କରିନଥିଲେ। ହେଲେ ଗତକାଲି ତାଙ୍କ ପ୍ରେମିକଙ୍କ ବାର୍ଥଡେରେ ଏହାକୁ ପ୍ରକାଶ କରିଅଛନ୍ତି। ତାଙ୍କ ଲାଇଫ୍ ପାର୍ଟନରଙ୍କ ନାମ ସିଦ୍ଧାନ୍ତ ମିଶ୍ର ହୋଇଥିବା ବେଳେ ସେ ଏକା ସାଙ୍ଗରେ ଜଣେ ମଡେଲ ତଥା ବିଜନେସମ୍ୟାନ୍ ଅଟନ୍ତି। ଲିପ୍ସା ତାଙ୍କ ପ୍ରେମିକଙ୍କ ଫଟୋ ସୋସିଆଲ ମିଡ଼ିଆରେ ଛାଡ଼ିବା ପରେ ତାଙ୍କୁ ଅନେକ ସେଲିବ୍ରିଟିଙ୍କ ତରଫରୁ ଶୁଭେଚ୍ଛା ମିଳିଛି। ଅନେକ ଲୋକ ତାଙ୍କ ଯୋଡ଼ିକୁ ପସନ୍ଦ ମଧ୍ୟ କରିଅଛନ୍ତି। ଆମେ କହି ରଖୁଛୁ କି ଏହି କୋଭିଡ଼-19 ପରେ ଉଭୟ ବିବାହ ପାଇଁ ନିଷ୍ପତ୍ତି ନେଇଛନ୍ତି।